ଗାଧି ଗୁଧା କର ଘରକେ ଗଲି, ଖାନା ପିନା ଖାଇଲି ଆର୍ ଟିକେ ଘରେ ଆରାମ ନି ସାରିଲା ପରେ ସିଧା ମୁଇଁ ପଲେଇ ଆସିଲି କପା ଆଟକେ ଆର୍ ଥରେ। ତ ଭାବୁଥିବ ଯେ ଖାଲି କେନେ କେନେ ଯିବାନେ, ଖାଲି ଖେତକେ ଭଟାକେ ଖଲାକେ ବଲି କରି, ଆର୍ ଘରେ ଥିଲେ ସେ କାଁ କରବା? ଖାଲି ଭଟାକେ ଆସିକରି ଭଟାରେ ପଛେ ମୋବାଇଲ ଦେଖ, ଘରେ ଥିଲା ବୋଲେ ମୋବାଇଲ ଦେଖୁଛେ ବୋଲିକରି ଘର ଲୋକ ନାଇଁ ହୁରା ଖାଇବ। ତ ସିଧା ପଲେଇ ଆସିଲି ଇଲା ଗୋଟେ ଧରି ଆର୍ ଚରା କାଟବା ଲାଗି। ତ ଇ କପା ଆଟ ତରା ତରା ଇ ହିର୍ରେ କେତେ ତଳେ ଝାର ହେଇଛେ, ତ ଇଆଡ଼େ ଅଧା କାଟା ହେଇ ସାରିଲାନେ। ତ ଇ ଝାର କାଁ ହେଇଛେ, ତ ଇଟାକେ ଏବେ କାଟମା। ଝାରକେ କାଏଁଥି ଲାଗି କାଟମା? ତ ଝାର ମରା ବି ଆଁଟ ସାରାକେ ମାରା ହେଲା, ତ କାଏଁଥି ଲାଗି ଝାର ମରାକେ ହିରେ ନେଇ ମାରି? ତ ଯଦି ଝାର ମରା ମାରି ଦେଇଥିତା ତ ଇଟା ସବୁ ମରି ଯାଇଥିତା। ତ କାଏଁଥି ଲାଗି ନେଇ ମାରି? ଆଜି ଯଦି ଦିନେ ଗୋଟକେ ଯଦି କାଟି କରିନେମା, ତ ହଲ୍ ଗୋଟକେ ଦିନ ଗୋଟକର ଲାଗି ଅଡ଼ିଆ ବି ମିଲିଯିବା, ତାକର ପେଟ୍ ପୁରା ବି ହେଇଯିବା ରାତିରେ। ତ ସେଥିଲାଗି ଇଟାକେ ନେଇ କାଟି, ତ ସେଥିଲାଗି ସେଟାକେ ଝାର ମରା ଔଷଧ ନେଇ ମାରିଦେଇ ସିଧା ଇଟାକେ ଏବେ କାଟି କରିନେମା। ତ କପା ଆଁଟ ତରା ତରା ବି ଦେଖୁଛ, ଇଟା ଗଛ ତରା ତରା ହେଇଛେ। ତ ଏଇ ସାଙ୍ଗେ ଛାଡ଼ି ଦେଇଥିଲେ ବି ହେବା, ହେଲେ କାଟି କରିନେଲେ କାଁଟା ହେବା, ଇ ତରାର ଗଛକେ ପବନ ଟିକେ ଠିକ୍ ଆକାରେ ବାଜି ପାରଲା ବେଲେ ବଲ୍ ଫଲ୍ ଟିକେ ଠିକ୍ ଆକାରେ ଧରି ପାରବା। ତ ହେତ୍କି ଆଡ଼ ବାଗିର ବି ନେଇ ହୁଏନେ, ତ ସେଥିଲାଗି ହିର୍ ତରା ତରାକେ ଏକା କାଟିଦେମା। ଆର୍ ମୋର୍ ଭାବବାର କଥା ଯେ ଯେତ୍କି ଆମେ ସବୁ ମାରୁଛୁଁ ନେଇ ନେଇ ବୋଲିକରି ନି, ହିର୍ ତରାର ଝାରକେ କେନ୍ ବି ଝାର ମରା ଔଷଧ ନେଇ ମାରବାର କଥା। ଯଦି ସେଟାକେ ଆମେ କାଟି କରି ନିମୁ ବୋଲେ ହଲ୍କେ ବି ଖାଇବାକେ ମିଲବାର, ଜାଗାକେ ଜାଗା ବି ସଫା ଥିବା। ଯଦି ଲୁଟା ବି ଯଦି ହିର୍ରେ ଚାବି କରିଥିବା ବୋଲେ ମାଟ୍ ବି ବେଶୀ ନି ଖସରି ହେଇଯାଏନେ। ଯଦି ଲୁଟା ସବୁ ମରିଯିବା ବୋଲେ ଚେହେର ଛୁହାର ସବୁ ଶୁଖିକରି ମାଟ୍ ଏକା ଖସରି ଯିବା। ସେଥିର୍ଲାଗି କପା ଆଟର ହିର୍କେ ଝାର ମରା ମାରଲେ ବି ଚଲବାର୍ କଥା, ହେଲେ ଧାନ ଆଟର ହିର୍କେ କିଏ ବି ଝାର ମରା ନେଇ ମାରବାର୍ କଥା। କାଇଁ ଯେ ଯଦି ଧାନ ଆଟର ହିର୍କେ ଯଦି ଝାର ମରା ମାରିଦେମୁ ବୋଲେ ସବୁ ହିର୍ ଯଦି ଢସ୍କି ଢୁସ୍କା ଯିବା, ତ ପାଏନ୍କେ ଠିକ୍ ଆକାରେ ସେ ସମ୍ଭାଲି ନେଇ ପାରେନେ। ତ ଧାନ ଆଟର କଥା ଛାଡ଼, ତ ସିଧା ଏବେ ଚାଲ ଏଇ ହିର୍ ତରାଟାକେ ସବୁ ଘାସକେ କାଟି ନେମା। ତ ଯେନ୍ ହିର୍ ତରା ତରା ଅଛେ ସେଟାକେ ଝାର ମରା ସେ ମାରବାର କଥା କି ହିର୍ ତରା ତରା ଇଲାନେ ସେ କାଟବାର କଥା ଯେ କମେଣ୍ଟରେ କହେବ। ତ ମୋର୍ ଭାବବାରେ ଇଲାରେ ଏକା କାଟବାର କଥା। ତ ଝାର ମରା ମାରି ଦଉଛୁ ନେଇ ନେଇ ବଲି କରି ନାଇଁ, ତ ଝାର ମରା ନେଇ ମାରବାର କଥା। ତ କମେଣ୍ଟରେ କହେବ ଝାର ମରା ସେ ମାରବାର କଥା କି ଇଲାରେ ସେ କାଟବାର କଥା। ତ ମୁଇଁ ଏବେ ଇଲାରେ କାଟବି। ତ ଚାଲ ଇଟାକେ ଏବେ କାଟତେଲ ନେମା। ତ ଚରା କାଟିକର ପେଣା ପୁଣି ବାନ୍ଧି ସାରଲି। ତ ପେଣା ଦେଖ, ଏଡ଼କି ପେଣା କରିଛେଁ, ବେଶୀ ବଡ଼ ପେଣା ହେଲେ କାଁ କରିନି ଯିମୁ। ତ ଆଜିକାଲି ତ ଫାନ୍ଦା ଫୁନ୍ଦି ହେତ୍କି ନେଇ ନା, ଫାନ୍ଦବାଟା ଟିକେ କମି ସାରଲାନେ। ସେଥିର୍ଲାଗି ଭଟା ବାଟିକେ ଆସିକରି ବେଶୀ ନି ହେଲେ ବି ହାଲକା ହାଲକା ଟିକେ ଟିକେ ଛୋଟ ଛୋଟ ପେଣା ଗୋଟେ ଗୋଟେ ପେଣା ବାନ୍ଧି ନେଲେ ଖଣ୍ଡେ ଖଣ୍ଡେ କାଟି କରିବି ହେବା। କାଏଁ ଯେ ଆଜି କାଏଁ ପୁରା ଫାନ୍ଦିଥିଲୁ ବଲି କରି, ପୁରା ଦିନ ଗୋଟେ ଫାନ୍ଦିଥିଲୁ ବଲି କରି ବଡ଼ ପେଣା ନେବା ନାଇଁ ନା। ଖଣ୍ଡେ ଖଣ୍ଡେ ଟିକେ ଟିକେ ହାଲକା ହାଲକା କାଟି କାଟି କରି ନେବାର କଥା। ତ ଚରା କାଟି କୁଟା କରି ପେଣା ପୁଣି ବାନ୍ଧି ସାରଲା ପରେ ଚାଲ କପା ଟିକେ ଟିକେ ବୁଲି ଦେଖମା। ତ କେନ୍ ଲଖେ କେନ୍ତା କେନ୍ତା କିରା ପଙ୍କ ରୋଗ ବାଗ ଲାଗୁଛେ କେନ୍ତା ଯେ। ଆରୁ ଲାକଡ଼ା ମଡ଼ା କିଛି ଦିନ ତଲେ ମାରା ହେଇଥିଲା, ସେଟା କି କେନ୍ତା କେନ୍ତା ହେଲା ଯେ ଚାଲ ଟିକେ ଦେଖି ବୁଲମା। ତ ଲାକଡ଼ା ଯେନ୍ ଆକାରେ ଲାଗିଥିଲା, ତ ଓଷ ମାରା ହେଲା ପରେ ବି ଟିକେ ନେଇ କମବାର୍ ତାଲ୍। ତ ହାଲକା ହାଲକା ଟିକେ କମିଛେ, ପୁରା କ୍ଲିୟରଲି ନେଇ କମିଯିବା। ତ କେନ୍ତା କରି କ୍ଲିୟର ଆକାରେ କମିছে ଯିବା ଏଇଟା ସେ କି ଆର୍ ଥରେ ମାରବାର ପଡ଼ବା ଯେ। ଦେଖୁଁ, ଦିନେ ଦୁଇ ଦିନ ତିନି ଚାରି ଦିନ ଦେଖୁଁ, ଆର୍ ନାଇଁ ତ ଆର୍ ଥରେ ମାରିଦମୁ। ତ ଯେନ୍ଟା କି ଭଟା ଜାଗା ବାଗିରଟା ମାନେ ବଏଲେ ସେଟା ପୁରା କପା ଟିକେ ଟିକେ ଛାତି ଛାତି ଗଲାନେ ଦେଖ, ଏତ୍କି ଏତ୍କି ଗଲାନେ। ଆର୍ ଯେନ୍ଟା ଟିକେ ଡୋଲି ବାଗିର ଜାଗା ବନେ ବଏଲେ ସେଟା ଟିକେ ଗଛ ଟିକେ ଛୋଟ ଛୋଟ ଏକା ଅଛେ। ତ ଭଟା ବାଗିର ଜାଗା ଟିକେ ମାନେ ଠିକ୍ ଅଛେ। ତ ଦେଖୁଁ, ବଲ୍ ଫଲ୍ ଆକାର ବି ଏବେ କଡ଼ ବଲ୍ ଧରି ଆସୁଛେ, ଆର୍ କେତେ ଦିନ ପରେ ଠିକ୍ ଆକାରେ ଧରି ପାରବା ଯେ। ଝାର ମରା ହେଲା ପରେ ଟିକେ ଝାର ଟିକେ କମିଛେ, ଏବେ ଆର୍ ଆଖରି ଆସୁଛେ। ଆର୍ 10-15 ଦିନ ପରେ ଆର୍ ପରେ ଝାର ମରା ଆରମ୍ଭ କରବାର ପଡ଼ବା, ନାଇଁ ତ ପୁରା ପରେ ଆର୍ ଝାର ବେଶୀ ହେଇଯିବା। ତେବେ କପା କପି ଦେଖି ସାରିଲୁ, ଏଟା ସରିଲା ପରେ ତାହେଲେ ଏବେ ଶାଗ ଡାଲ କାଣା କାଣା ଅଛି ଯେ ଟିକେ ଖୋଜିତେ ନେମା। ତ ଏଇ ପାଖେ ଜହ୍ନି କେତେଟା ଥିଲା ଯେ ତା ଦେଖି ଦେଖ। କିଏ ବୁଆ କାଁ ହେଲା? ଇ ପାଖେ ଜହ୍ନି ଡିର୍ ଗୋଟେ ଥିଲା, ଯେନ୍ଟା କି ଡୁଡ଼କା ଜହ୍ନି ଯେ ପାଞ୍ଚ ସାତଟା ବାଗିର ଫଲି ଥିଲା, ଶାଗେ କର ହେବା ବାଗିର ହଉ, ଶାଗେ କର ହେବା ବୋଲି ପର ଦିନେ ଛାଡ଼ିଦେଲି, ଆଉ ଟିକେ ଟିକେ ବଡ଼ ବଡ଼ ହେବା ବୋଲି। ଆଜି ଦେଖି ଆସୁଛି ଯେ ପୁରା ନାଇଁ ନେ, କେନ୍ତାଟା ହାବଲି କରି ନେଇଯାଇଛେ। ତ ଏମିତି ଲୋକକେ ଭେଟ ପାଇଲେ କାଁ କାଁ ବୋଲି କର ହୁରା ଦେବାର କଥା। ତ ଏବେ ବି ରିସ୍ ଲାଗୁଛେ କି ଏନ୍ତା ହୁରା ଦୀପ ଦେ ବୋଲି କରି, ହେଲେ ଭଟାରେ କେନ୍ ନାଇଁ ନେ, କିଏ ଶୁନବା ହୁରଲେ। ହେଲେ ଲୋକ ଥିଲା ବେଲେ ଆସିକରି ABCDXYZ ବୋଲି କରି ହୁରା ସେ ଛଣା ତିଡ଼ି ନେବାର କଥା। ଯାହା ବି ଶାଗ ଡାଲକି କାଁଟା ଗୋଟେ ରଖିଥିବ ବୋଇଲେ, ହଁ ଆଜ ଟିକେ ଛୋଟ ଅଛି, କାଲକେ ଠିକ୍ ଆସିଲେ ତୁଲି ନେମୁନେ ବୋଇଲା ବେଲକେ କାଲକେ ପରକେ ଆସିକରି ଦେଖିଲା ଦିନକେ ଛୁଚା ଢିଣି ଡ ଡ ଡ ଡ ଝୁଲୁଥିବା। ତାକଟା ମନେ ସେ ମନେ ନେଇ ନେଇ ପାରନ୍ କେ ଯେ ଲୋକଟା ମନେ ଆସିକରି ଚୁରେଇ ହଉଥିଲେ କରି ନେଇ ଯାଉଛେ। ନିଜେ ଶାଗ ଗୋଟେ ଖାଇମୁ ବୋଲିକରି ଆସିକରି ଟାମଡ଼ା ଢମଡ଼ା କଲା ବେଲକେ ଡନ୍ ଡନ୍ ଗୋପାଳ। ତ ସେ ଆଁଟ ତ ଟିକେ ଟିକେ ବଡ଼ ବଡ଼ ଏକା ଗଛ ହେଇଛେ, ଟିକେ ହାଇଟ୍ ଟିକେ ବଡ଼ ବଡ଼ ହେଇଛେ। ତ ଇ ଗୋଟେ ଆଁଟରେ ଦେଖୁଛ ତ କେନ୍ତା ଛିନା ଛିନା ବାଗିର ହେଇଯାଇଛେ। ଇ ଆଁଟରେ ଟିକେ ଗଛ ଟିକେ ଛୋଟ ଛୋଟ ଅଛି, କାହିଁ କି ଏଇଟା ଡୁଲି ବାଗିର ଜାଗା। ତ ଏଇ ବର୍ଷ ବର୍ଷା ଟିକେ ବେଶୀ ହେବା ଯୋଗୁଁ ଏକା ଗଛ ଟିକେ ଛୋଟ ଛୋଟ ଭଳିଆ ଏଇଟା ଅଛି, ଯେନ୍ଟାକି ଭଟା ବାଗିର, ଯେନ୍ଟାକି ପାନି ପୁରା ଘୁରଲୁ କରି ନିତିରି ଯାଉଛେ ବୋଇଲେ ସେଟା ଟିକେ ଗଛ ଟିକେ ହାଇଟ୍ ହେଇକରି ବଡ଼ ବଡ଼ ହେଇଛେ। ଏଇଟା ଟିକେ ଛୋଟ ଛୋଟ ଅଛି ବୋଲେ ଆର୍ କିଛି ଦିନ ପରେ ଯଦି ଖରା କରବା ବୋଲେ ଇ ବି ତାର ସାଇଜ୍ରେ ଆସିଯିବା। ତ ଏବେ ଆଁଟ ଆଡ଼ କିନ୍ଦ୍ରା କୁନ୍ଦ୍ରି ସରିଲା, ତ ଚାଲ ଚରାକେ ବଇମା ଆରୁ ସିଧା ଯିମା ରୋଡ଼କେ, ରୋଡ଼ ଠାରୁ ଯିମା ସରକେ, ସର ଠାରୁ ଯିମା ଘରକେ। ତ ଏବେ ଚାଲ ପଲାମା ଆଗ ରୋଡ଼କେ।